ନମସ୍ତେ। ଆସନ୍ତୁ ଶ୍ରୀ ପରମ କରୁଣା ପରମଜ୍ୟୋତିଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ତାମିଲନାଡ଼ୁର ଉଡୁମାଲପେଟରୁ ମୁଁ ଦୀପା। ୨୦୧୨ ମସିହାରେ ଏକ ଜମି କିଣିବା ପାଇଁ ମୋର ସ୍ୱାମୀ ୧ କୋଟି ଟଙ୍କା ଅଗ୍ରୀମ ଦେଇଥିଲେ। କିନ୍ତୁ ଟଙ୍କା ପାଇବା ପରେ ଜମି ମାଲିକ କବଲାରେ ଦସ୍ତଖତ କଲେ ନାହିଁ। ବର୍ଷ ସରିଗଲା, କିନ୍ତୁ ନା ସେ ଟଙ୍କା ଫେରସ୍ତ କଲେ, ନା କାଗଜପତ୍ରରେ ଦସ୍ତଖତ କଲେ। କିଛି ମାସ ପରେ ୨୫ ଲକ୍ଷ ଟଙ୍କା ଫେରସ୍ତ କଲେ, କିନ୍ତୁ ବାକି ଥିବା ୭୫ ଲକ୍ଷ ଟଙ୍କା ଫେରାଇଲେ ନାହିଁ। ଦୀର୍ଘ ୧୧ ବର୍ଷ ଧରି ବାକି ଥିବା ୭୫ ଲକ୍ଷ ଟଙ୍କା ଫେରି ପାଇବା ପାଇଁ ଆମେ ଅନେକ ଚେଷ୍ଟା କଲୁ। ଆମ ବିବାହ ପରେ ଯେତେବେଳେ ମୁଁ ଏସବୁ କଥା ଜାଣିଲି, ୭୫ ଲକ୍ଷ ଟଙ୍କା ଫେରି ପାଇବାକୁ ମୁଁ ଶ୍ରୀ ପରମ କରୁଣା ପରମଜ୍ୟୋତିଙ୍କୁ ପ୍ରାର୍ଥନା କଲି। ଆମେ ଥରେ ଟଙ୍କା ପାଇଗଲେ ସୁବର୍ଣ୍ଣ ଯୁଗରେ ହେବାକୁ ଥିବା ସମସ୍ତ ହୋମରେ ସ୍ଥାୟୀ ସଦସ୍ୟତା ଗ୍ରହଣ କରିବାର ସଂକଳ୍ପ ମୁଁ ନେଲି। ଗତ ମାସରେ ଦୀର୍ଘ ୧୧ ବର୍ଷର ପ୍ରଚେଷ୍ଟା ପରେ ଆମେ ୭୫ ଲକ୍ଷ ଟଙ୍କା ଫେରି ପାଇଲୁ। ଏହା କେବଳ ଶ୍ରୀ ପରମଜ୍ୟୋତି କଳ୍କିଙ୍କ ଭଲ ପାଇବା ଓ ଦିବ୍ୟ ଅନୁଗ୍ରହ ଯୋଗୁଁ ସମ୍ଭବ ହୋଇପାରିଛି। ହେ ମୋର ପ୍ରିୟ ପରମଜ୍ୟୋତି କଳ୍କି, ଏ ସୁନ୍ଦର ଓ ଦିବ୍ୟ ଚମତ୍କାର ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।